କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। କଟକ ତ୍ରିଶୂଳିଆରେ କାଠଯୋଡ଼ି ନଦୀ ଉପରେ ନିର୍ମାଣ ହେବ ଦ୍ୱିତୀୟ ବ୍ରିଜ୍। ପ୍ରକଳ୍ପ ପାଇଁ ୨୯୭ କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ଟେଣ୍ଡର ପ୍ରକ୍ରିୟା ଏବେ ଜାରି ରହିଛି। ୩୬ ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ବି ଲକ୍ଷ୍ୟ ଧାର୍ଯ୍ୟ ହୋଇସାରିଛି। ବିଧାନସଭାରେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନର ଉତ୍ତର ରଖି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ଲିଖିତ ଉତ୍ତର ରଖିଛନ୍ତି। ଏବେ କଟକ ଭୁବନେଶ୍ୱର ସହର ବୃଦ୍ଧି ହେଉଛି। ନନ୍ଦନକାନନ, ବାରଙ୍ଗ, ତ୍ରିଶୂଳିଆ ସହ ହାଇକୋର୍ଟ ସଂଲଗ୍ନ ଅଞ୍ଚଳର କାୟା ବିସ୍ତାର ହେଉଛି। ସହରୀକରଣ ସହ ଗମନାଗମନ ପାଇଁ ଲୋକମାନେ ଏହି ରାସ୍ତା ଉପରେ ମାତ୍ରାଧିକ ନିର୍ଭର କରୁଛନ୍ତି। ଏପରିକି ତ୍ରିଶୂଳିଆ ଛକ ବାଙ୍କି ଏବଂ ଖୋର୍ଦ୍ଧାକୁ ସଂଯୋଗ କରୁଛି। ଫଳରେ କାଠଯୋଡ଼ି ଉପରେ ନିର୍ମାଣ ହୋଇଥିବା ସୁଭାଷ ସେତୁ ଉପରେ ଚାପ ବଢ଼ୁଛି। ଏହାକୁ ନଜରରେ ରଖି ଆଉ ଏକ ବ୍ରିଜ୍ ନିର୍ମାଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।